ଘଣ୍ଟାର କସରତ ପରେ ଠାବ ହେଲା ରାଜାର ମୃତଦେହ। ପଞ୍ଚସଖା ନଗର ନାଳ ବୁଦାରୁ ଶବ ଉଦ୍ଧାର। ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ। 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ସରକାର। ଭୁବନେଶ୍ୱର ଶତାବ୍ଦୀ ନଗର ନାଳରେ ଭାସି ଯାଇଥିବା ନାବାଳକ ରାଜାଙ୍କୁ ଉଦ୍ଧାର କରିବାକୁ ନିୟୋଜିତ ହୋଇଥିଲେ ଅଗ୍ନିଶମ ଓ ଓଡ୍ରାଫ୍ କର୍ମଚାରୀ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଆଜି ସକାଳେ ପୁଣି ଆରମ୍ଭ କରାଯାଇଥିଲା ଖୋଜାଖୋଜି। ପ୍ରଥମେ ଜଣେ ଗାଈ ଚରାଳି ପଞ୍ଚସଖା ନଗର ନାଳରେ ରାଜାଙ୍କର ମୃତଦେହ ଦେଖିଥିଲେ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ ପ୍ରାୟ 34 ଜଣ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଅଗ୍ନିଶମ କର୍ମଚାରୀ। ପରେ ବ୍ୟବଚ୍ଛେଦ ପାଇଁ ଏମ୍ସକୁ ମୃତଦେହ ନିଆଯାଇଥିଲା।
ମୁଁ ସେଇଠୁ ଦେଖିଲା ଆସିକୁ ନଜର ହେଲା ଗୋଟା ଧଳା ପେଟ ଦୁଶିଲା। ମୁଁ କହିଲି ଗନ୍ଥା କି ମାଣ୍ଡି କି ତକିଆ, ମୁଁ କିଛି ଆଉ ଜାଣିପାରିଲିନି। ଆଳ ଏପଟେ ମୁଁ ଡାକିଲି, ମୁଁ କହିଲି ବାବୁ ଆଡ଼େ ଆସ, ଲାଶ ଏଠି ଆପଣ କ'ଣ ଖୋଜୁଛନ୍ତି, ଆସ। ସେଇଠୁ ସାଙ୍ଗ ହେଇକି ମାଡ଼ି ଦେହରେ ଭର୍ତ୍ତି କରିକି ଉଠେଇକି ଆଣିଲୁ।
ଡ୍ରେନ୍ ତନ ତନ କରି ଚେକ୍ କଲୁ। ତାପରେ ଆମେ ଡ୍ରେନ୍ ଚେକ୍ କରିସାରିଲା ପରେ ଆମେ ଓପନ୍ ଏରିଆ ସବୁ ଦେଖିଲୁ ଏବଂ ସେଇ ଯେଉଁ ଓପନ୍ ଏରିଆ ଭିତରେ ଆମେ ବଡ଼ିକି ଟ୍ରେସ୍ ଆଉଟ୍ କଲୁ ଏବଂ ଏହା ଏକ ବାଉଁଶ ବୁଦା ମୂଳରେ ଏଇ ବଡ଼ିଟି ଲାଗି ରଖିଥିଲା। ଏବଂ ଆମେ ଆଜି ଅର୍ଲି ମର୍ଣ୍ଣିଂରୁ ବହୁତ ଚେଷ୍ଟା କଲା ପରେ ଏବଂ ବାଉଁଶ ବୁଦା ମୂଳ ସବୁ କାଟି ସଫା କଲା ପରେ ଆମେ ସେ ବଡ଼ିକି ଟ୍ରେସ୍ ଆଉଟ୍ କରିପାରିଥିଲୁ।
ଶବ ବ୍ୟବଚ୍ଛେଦ ଗୃହରେ ରାଜାକୁ ଚିହ୍ନଟ କରିଥିଲେ ତାଙ୍କର ମାଉସୀ। ରାଜା ନାଳରେ ଖସିପଡ଼ିବା ପରେ ନିଜେ ମଧ୍ୟ ବଞ୍ଚିବାକୁ ଚେଷ୍ଟା କରିଥିଲେ। ପାଣିର ସ୍ରୋତ ଅଧିକ ଥିବାରୁ ପ୍ରତ୍ୟକ୍ଷଦର୍ଶୀ ଉଦ୍ଧାର କରିବାକୁ ସାହସ ଜୁଟେଇ ପାରିନଥିଲେ।
ଯେହେତୁ ଡ୍ରେନରେ ସ୍ଲାବ୍ ପଡ଼ିନି, ଛୁଆ ଭାସି ଯାଇଛି। ଭାସିକି ଯାଇକି ଲାଖିଥିଲା ଗୋଟେ ବାଉଁଶ ବୁଦା ମଣରେ, ତାର ପେଟ ଫେଟ ଟିକେ ଆଞ୍ଚୁଡ଼ି ହେଇଯାଇଛି। ମୁହଁ ଯେମିତି ରହିବା କଥା ମୁହଁ ଭଲ ଅଛି, ଦେହ ମୁଣ୍ଡ କିଛି କ୍ଷୟକ୍ଷତି ହେଇନି, ଟିକେ ଟିକେ ଖାଲି ଆଞ୍ଚୁଡ଼ି ନେଇଛି।
ବଞ୍ଚିବାକୁ ଚେଷ୍ଟା କରୁଛି। ଏଇଠି ଆଜି ଗଲୁ ଯେ ଓକିଲ ଜଣେ ଏଇଠି ବୁଢ଼ା ଅଛନ୍ତି, ସେ କହିଲେ ବୋଲେ ମୁଁ ଦୁଆରେ ଠିଆ ହେଇଛି, ଆମ ପାଛକୁ ପାଣି ଲାଗିଥିଲା, ପୁଅ ତମର ଗଲା ଯେ ଠିଆ ହେଲା ଟିକେ ଏଇଠି ଠିଆ ହେଇକି ଆଉ ଗୋଟେ ଷ୍ଟେପ୍ ଯେତେବେଳେ ନେଇଛି ତାକୁ ତଡ଼ି ନେଇଗଲା। ଆଉ ତଡ଼ି ନେଇଗଲା ଯେ କାନ୍ଥରେ ୱାଲରେ ପାଇପ୍ ଟିକେ ଲାଗିଛି, ତିନି ଚକେ ହେବ ବଳିଛି, ଆଉ ସେଇଟା ଆଉ ଧରିକି ଠିଆ ହେଇପଡ଼ିଲା, ଠିଆ ହେଇପଡ଼ିଲା, ଧରିକି ଠିଆ ହେଇପଡ଼ିଲା, ଏଇଟା ରକ୍ଷା କରିପାରିଲାନି ଆଉ।
ଶବ ବ୍ୟବଚ୍ଛେଦ ପରେ ରାଜାଙ୍କ ମରଶରୀରକୁ ଏମ୍ସରୁ ବରମୁଣ୍ଡା ସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ମରଶରୀର ପହଞ୍ଚିବା ପରେ ସମସ୍ତଙ୍କ ଆଖିରୁ ଝରି ପଡ଼ିଥିଲା ଲୁହ। ନିଖୋଜ ପୁଅର ଶବକୁ ଦେଖି ବେହୋସ ହୋଇଯାଇଥିଲେ ରାଜାଙ୍କ ମା ଓ ମାଉସୀ। ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବାପା। ସେପଟେ ହସ୍ପିଟାଲ ଓ ବରମୁଣ୍ଡା ବାସଭବନରେ ପହଞ୍ଚି ଭୁବନେଶ୍ୱର ମଧ୍ୟ ଓ ଭୁବନେଶ୍ୱର ଉତ୍ତର ବିଧାୟକ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଜଣାଇଥିଲେ।
ସେ ରୋଡ଼ରୁ ତ ଗୋଡ଼ ଖସିଗଲା, ଡ୍ରେନରେ ପଡ଼ିଗଲା ଆଉ।
ଏଭଳିଆ ଘଟଣା ନିଶ୍ଚିତ ଦୁଃଖଦ, ଆମେ ସମସ୍ତେ ମର୍ମାହତ ସେଥିପାଇଁ କହିଲି, ସମସ୍ତେ ଦୁଃଖିତ। କାରଣ ଏଭଳିଆ ଘଟଣା ଯଦି ପୁନରାବୃତ୍ତି ନ ହେବା ପାଇଁ ଆମେ ସମସ୍ତେ ବିଭାଗୀୟ ଯନ୍ତ୍ରୀମାନଙ୍କ ସହିତ ଆଲୋଚନା କରି ତାକୁ ତୁରନ୍ତ କେମିତି ପଦକ୍ଷେପ ନେବା ପାଇଁ ଆମେ ଆଲୋଚନା ସାଙ୍ଗେ ସାଙ୍ଗେ ମଧ୍ୟ ଯେଉଁଟା ଅଛି 4 ଲକ୍ଷ ଟଙ୍କା ଯେଉଁଟା ଅଛି ଏମର୍ଜେନ୍ସିରେ ସେଇଟା ସେ ପାଇବେ, ଆଉ ନିଶ୍ଚିତ ଆଲୋଚନା କରା ତାଙ୍କ ମଧ୍ୟ।
ପୁରୀ ସ୍ୱର୍ଗଦ୍ୱାରରେ ରାଜାଙ୍କ ଅନ୍ତ୍ୟେଷ୍ଟି କରାଯାଇଛି। ଏପଟେ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ ପାଇଁ ସରକାର ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱର ଅନ୍ତର୍ଜାମୀଙ୍କ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଓ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।